ତାର ଗୋଡ଼ ପାଉନି, ତଥାପି ସେ ଗାଡ଼ି ଚଲାଉଛି।
Oh my God, oh my God.
ତ ହାଇ ଗାଇସ୍, ସମସ୍ତଙ୍କର ଜୟ ଜଗନ୍ନାଥ। ତ ଗାଇସ୍, ସ୍ୱାଗତ ମୋର ଆହୁରି ଗୋଟେ ବ୍ଲଗ୍କୁ। ଆଜି ସଣ୍ଡେ। ଗଣେଶ ଶୋଇଥିଲା, ଏବେ ଉଠିଲା, କହିଲେ ଚାଲ ଟିକେ ସଣ୍ଡେ ମାର୍କେଟରେ ବୁଲି ଆସିବା। ଆକ୍ଚୁଆଲି ବର୍ଷା ପୁରା ବାହାରେ ପ୍ରବଳ ହେଇଛି। ଗୋଟେ ସେକେଣ୍ଡ ଦେଖାଉଛି। ପାଗ ପୁରା ଅଲଗା ପ୍ରକାର, ପୁରା ବର୍ଷା ପାଗ। ରୁମରୁ ଏବେ ବାହାରିଲି ମୁଁ ବାହାରକୁ। ଏଇନା ଗଣେଶର ମୋର ଯିବୁ ସଣ୍ଡେ ମାର୍କେଟ ବୁଲିବାକୁ।
ପାଗ ଟିକେ ଫିଟିଲା ନା ପଦା ବାହାରିଲୁ, ନହେଲେ
ଗଣେଶ ଦେଖିପାରୁଥିବେ, ଶୋଇକି ଉଠିଲେ।
କିଛି ଫିଟୁନି।
ଗଣେଶ, ତମ ହେୟାର ଷ୍ଟାଇଲ୍ ଆଜି ବହୁତ ଭଲ ଲାଗୁଛି ଶୋଇଲା ପରେ।
ନା, ଶୋଇକି ଉଠିଲି, ଟିକେ ଭଲ ଲାଗୁନି, ମୁଁ ଇଏ କରିଦିଏ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଏ।
ହଉ, ଟିକେ ହିରୋ ହେଇଯାଉ, ଯିବା। ଆକ୍ଚୁଆଲି ଗାଇସ୍, ଆମେ ଏଇନା ସଣ୍ଡେ ମାର୍କେଟ ଯିବୁ, ଆମ ନରସାପୁର ମାର୍କେଟ ଟିକେ ବୁଲାବୁଲି କରିବୁ। କିଛି ଭଲ ଜିନିଷ, ଯଦି ନୂଆ ନୂଆ ଜିନିଷ ପଡ଼ିଥିବ, କିଛି ଆଣିବୁ ଯାଇକି। ଆକ୍ଚୁଆଲି ସବୁ ପଖାଳ ଖାଇ ଶୋଇଛନ୍ତି ସକାଳୁ, ମୁଁ ଶୋଇନି, କାହିଁକିନା ତାଙ୍କର ସବୁ ନାଇଟ୍ ସିଫ୍ଟ ଥିଲା। ସାଙ୍ଗମାନଙ୍କର ଚାରି ଜଣଙ୍କର ନାଇଟ୍ ସିଫ୍ଟ ଥିଲା, ଆମ ଦୁଇ ଜଣଙ୍କର ବି ସିଫ୍ଟ ଥିଲା। ଆମେ ଶୋଇନୁ, ଦୁଇ ଜଣ ନାଇଟ୍ ସିଫ୍ଟରେ ସେ ଚାରି ଜଣ ଗଣେଶ ଉଠିଲା, ଆମେ ଯିବୁ ଏଇନା ମାର୍କେଟ। ଗାଇସ୍, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ମୁଁ ବନେଇ ଚାକୁ ମାଛ ଫ୍ରାଏ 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 ପଡ଼ୁଛି। ଆକ୍ଚୁଆଲି ସଂଗ୍ରାମ ତରକାରୀ
Control.
Actually ସଂଗ୍ରାମ ତରକାରୀ ବନାଉଥିଲା, ଏତେ ନିଦ ତାକୁ ଯେ ମୋତେ କହିଲା ତରକାରୀ ଆଳୁ ସିଝିଗଲେ ମାଛ ପକେଇଦେବୁ। ସେ ମୋତେ ଏଇଟା କହିନଥିଲା ମାଛ ମୁଣ୍ଡ ପକେଇବୁନି, ମୁଁ ସବୁ ପକେଇ ଦେଇଛି। ଆକ୍ଚୁଆଲି ମାଛ ମୁଣ୍ଡ ଘାଣ୍ଟ ହେବାର ଥିଲା ସନ୍ଧ୍ୟାବେଳକୁ, ଆଉ କିଛି ହେଇପାରିବନି। ଦେଖିପାରୁଥିବେ, ଦାଦୁ କତିକି ଯିବା ଟିକେ। ଦାଦୁ, କ'ଣ କୁହନ୍ତୁ?
ଜଣେ କେତେ ପିସ୍ ନେଇ ପଡୁଛି? ଆରେ, ଜଣେ କେତେ ପିସ୍ ନେଇ ପଡୁଛି?
ଦାଦୁ ପଚାରିଲେ ଜଣେ କେତେ ପିସ୍ ନେଇ ପଡୁଛି। ମାଛ ଅଛି ಒಂದು, ಎರಡು, ಮೂರು, ನಾಲ್ಕು।
ଘୋଡ଼ା ଡିମ୍ବ, କୁକୁର ଡିମ୍ବ।
ଆକ୍ଚୁଆଲି କନ୍ନଡ଼ ଲାଙ୍ଗୁଏଜ ବି ଗଣୁଛି ନା, ଏକ ଦୁଇ କେତେ ପିସ୍ ଅଛି ଗଣିବାକୁ ତ ପଡ଼ିବ ନା। ଏ ନୋ।
ଖାଇବୁ ବୁଝିଲ କଣ ତୁ?
ಜಾಸ್ತಿ ತಿಂದ.
ಊಟ ಮಾಡಬೇಕು.
ಊಟ ಮಾಡಬೇಕು, ಸ್ವಲ್ಪ ಸ್ವಲ್ಪ ಮಾಡಬೇಕು, ಓಕೆ ವಾ?
ಜಾತ ಮಾಡಬೇಕು ಸ್ವಲ್ಪ.
नहीं, ಸ್ವಲ್ಪ ಸ್ವಲ್ಪ ಮಾಡಬೇಕು. ତ ଗାଇସ୍, ଓ ମାଇ ଗଡ୍, ଗଣେଶକୁ ଦେଖିପାରୁଥିବେ, ଆମେ ଦି ଜଣ ପୁରା ସେମ୍, ଦି ଜଣ ପୁରା ବ୍ଲାକ୍ ବ୍ଲାକ୍ ପିନ୍ଧିକି ଯାଉଛୁ ତାପରେ ମାର୍କେଟ। ଗଣେଶ ପଦେ କୁହ। ଏ ହ୍ୟାଲୋ, ଆପଣମାନେ ବି ମୋରି ଭଳି ଯଦି ଏ ହ୍ୟାଲୋ।
ଚଟଣି ଭଳିଆ ଦେଖାଯାଉଛି।
ଏ ହ୍ୟାଲୋ, ଆକ୍ଚୁଆଲି ଗୋଟେ ଇନଷ୍ଟାରେ ଟ୍ରେଣ୍ଡିଂ ରିଲ୍ସ ଚାଲିଛି। ଓ, ମୁଁ ସେ ରିଲ୍ସ ଦେଖି ମୁଁ ତାର ପୁରା ବଡ଼ ଫ୍ୟାନ୍ ହେଇଗଲି।
କୋଉ ରିଲ୍ସ କହିଲ?
ଏ ହ୍ୟାଲୋ।
ନା ନା, ସେଇଟା ନିଅ। ଉୟା ଉୟା।
I not understand, କିଛି ବୁଝିପାରିଲିନି ଗଣେଶ କ'ଣ କହିଲେ।
Oh my God, oh my God.
A hello, ଏ ଡଗେ, ଏ ସଂଗ୍ରାମ, ଏ ହ୍ୟାଲୋ।
ତୁ କେମିତି କହୁଛୁ? ଖାଲି ମୋ ଖୁସି ପାଇଁ ତୁ ଇଏ କରିଦେଲୁ।
ଏ ଶଳା ଯିବୁ ଯଦି ତୁ ହାଲୋ ହାଏ ପଛରେ କରିବୁ।
କି ରାଗି! ଗଣେଶ କହିଲେ ଏ ଶଳା ଯିବୁ ଏଦିଆ, ମାନେ କ'ଣ କହୁଛି? ତ ଗାଇସ୍, ଆମେ ବି ଯିବୁ ମାର୍କେଟ। ଦେଖିପାରୁଥିବେ, ଏଠୁକୁ ଦେଖାଯାଉଛି। ଚାଲୁ ରୁମ୍ ତଳକୁ। ଏ ହ୍ୟାଲୋ ଗଣେଶ।
ତାର ଗୋଟେ ଚିକେନ ହେଇଛି, ଚିକେନ ଆସୁଛି ଆମ ହଲରେ।
ଗଣେଶ କହୁଛି କାହାର ଗୋଟେ ଚିକେନ ହେଇଛି, ଚିକେନ ବାସୁଛି।
ବିଲ୍ଡିଂରେ କିଏ ଚିକେନ କରୁଛି?
ବିଲ୍ଡିଂରେ କିଏ ଚିକେନ କରୁଛି, ଗଣେଶ କହୁଛି। ଚାଲ, ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ସ୍କିପ୍ କରନ୍ତୁନି। ବେଶୀ କିଛି ଦେଖେଇବିନି, ଅଳ୍ପ ଦେଖେଇବି, ତାପରେ ଏଣ୍ଡ କରିଦେବି। ଗାଇସ୍, ଗଣେଶ କମଳ ଦେଖିବ, କମଳ ନେବାର ଅଛି। ସିଙ୍ଗଲ କମଳ ଗଣେଶ ପାଇଁ।
କମଳ ଚଏସ୍ କରିଦେଲା। ଆମେ ଏଇନା ମାର୍କେଟ ଭିତରକୁ ଯିବୁ, ଆସିଲେ କମଳ ଧରୁ ରୁମ୍ ଚଢ଼ିବୁ, କାହିଁକିନା ରୁମ୍ ପାଖରେ ନା। ତ ଚାଲିବା ଶୁରୁ କରତେ, ଆମେ ମାର୍କେଟ ଭିତରକୁ ଯିବା। ଏଠି ଦେଖିପାରୁଥିବେ ଟମାଟର ପଡ଼ିଛି।
ଆମ ଓଡ଼ିଆ ଝିଅ।
ଓଡ଼ିଆ କହୁଛନ୍ତି। ହ୍ୟାଲୋ ଗଣେଶ।
ଏଠିକି ଆଇଥିଲା।
ଆମେ ଏପଟ ସାଇଡ଼ରେ ହୁଡ଼ି ଦେଖିବା ପାଇଁ ଆସିଛେ। ଭଲ ଭଲ ଡ୍ରେସ୍ ବି ଏପଟ ସାଇଡ଼ରେ ପଡ଼ିଛି। ଦେଖିବା, ପସନ୍ଦ ହବ ଯଦି ନବା। ଭଲ ଲାଗିବ ଯଦି ଆମେ ବି ନବା। ଆକ୍ଚୁଆଲି ମୋତେ ଗୋଟେ ବ୍ଲାକ୍ କଲର୍ ଟି ସାର୍ଟ ନେବାର ଅଛି ଯଦି। ହଁ ଭାଇ, ଭାଇମାନେ ଦେଖି ମୋତେ ଖୁସି ଲାଗୁଛି। ଯାହା ଭାଇମାନେ ବହୁତ ଟିକେ ସପୋର୍ଟ କରିଛନ୍ତି, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ମାର୍କେଟ ପୁରା ଭିଡ଼ ଦେଖିପାରୁଥିବେ, ପୁରା ଭିଡ଼ ପଡ଼ିଆ, ପୁରା 2 କିଲୋମିଟର ଦେଖିପାରୁଥିବେ ଗାଈ। ପିଲାଟାର ଗୋଡ଼ ପାଉନି, ତଥାପି ସିଏ ଗାଡ଼ି ଚଲାଉଛି, ମାନିବାକୁ ପଡ଼ିବ। ଯାହା ଭାଇ ଭାଇ କହିକି ବହୁତ ଖୁସି ଲାଗିଲା। ତ ହ୍ୟାଲୋ, ଆମେ ଏବେ ଏପଟ ସାଇଡ଼ରେ ପୁରା ପରିବା ହାଟ। ଏପଟ ସାଇଡ଼ରେ ଭଲ ଭଲ ଡ୍ରେସ୍ ଅଛି, ଚାଲ ଦେଖିବା ଆମେ। ଗଣେଶ, ଏ ହ୍ୟାଲୋ। ଏପଟ ସବୁ ଭେରାଇଟି ଭେରାଇଟି ପ୍ରକାର ଡ୍ରେସ୍ ସବୁ ପଡ଼ିଛି। ଏପଟ ସାଇଡ଼ରେ ଶୀତ ଦିନ ପାଇଁ ଜ୍ୟାକେଟ୍ ବି ମିଳୁଛି, ଭଲ ଭଲ ଜ୍ୟାକେଟ୍ ଆସିକି ନେଇପାରିବେ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ନରସାପୁର ମାର୍କେଟ।
भैया ब्लॉग बना।
ହଁ ଭାଇ, ଜଣେ ଭାଇ କହିଲେ, "भैया ब्लॉग बना रहा है।" କହିଲେ, "ହଁ ଭାଇ।" ଯାઓ। ଏଠି ଆମେ ଏବେ ଗାଇସ୍ ଏଠି ଦେଖିବୁ, ଟି ସାର୍ଟ ଯଦି ମୋତେ ଭଲ ଲାଗିଲା ତ ନେବି ସିଓର। ମୋତେ ଗୋଟା ଇଏ ଦରକାର, ଯେଉଁଟା ଖୋଜୁଛି ସେଇଟା ମିଳିଯାଆନ୍ତା କି ଗଣେଶ। ତ ଗାଇସ୍, ଆମେ ଏବେ ବ୍ୟାଗ୍ ଚଏସ୍ କରୁଛୁ। ଗଣେଶ ବ୍ୟାଗ୍ ନେବ ଦୁଇଟା। ଏଇଟା ଚଏସ୍ ହେଲା, ଏଇଟା ବି ଚଏସ୍ ଦେଖୁଛି, ଏଇଟା ଚଏସ୍ ହେଲା, ଏଇଟା ବି ଚଏସ୍ ହେଲା। ମୋତେ ଭଲ ଲାଗୁଛି ଦୁଇଟା ବ୍ୟାଗ୍। ଏଇଟା କହୁଛି 450। ଏଇଟା କେତେ କହିଲା? 250। ଏଇଟାକୁ ଆମେ କରିବୁ 350। ଏଇଟାକୁ କରିବୁ, ଦୁଇଟାକୁ ମିଶିକି କରିବୁ 500, 500, 500, 500 ନା?
जो कितना होगा?
550ରେ ଦୁଇଟା ବ୍ୟାଗ୍ ନେଲୁ।
कितना लिया तुम्हारे?
इधर भी गाइस ଦେଖିପାରୁଥିବେ, ବ୍ୟାଗ୍ ବି।
ये हमारा आना है।
ଗଳି ପଡ଼ୁଛି। ବ୍ୟାଗ୍ ନେଲୁ, ଆନା 550ରେ ଫିକ୍ସ କରିଦେଲେ। ହେଲା। ଆବେ, ଏ ଟ୍ରଲି ବ୍ୟାଗ୍ ସବୁ କେତେ ପଡ଼ିବ ପ୍ରାଇସ୍? ପଚାରିବା, ଦେଖିବା। ମୋର ବି ନେବାର ଅଛି ଗୋଟେ ଟ୍ରଲି ବ୍ୟାଗ୍। ଆମେ ଏବେ ଆସିକି ଗରମ ଗରମ ଲଙ୍କା ଚପ୍ ଏଇନା ଖିଆ ହବ। ଥଣ୍ଡା ପାଗରେ ମଜା ବି ଆସିଯିବ। ପାଟିରୁ ଦେଖିପାରୁଥିବେ, ଆମେ ବି ଆଣିଲୁ ଗରମ ଗରମ ଚପ୍।
ଗରମ ଛଣା ଦେଖେଇ ଦଉନୁ।
ତେଲ କଡ଼େଇ ଏପଟେ ବସିଛି, ଆନ୍ନା ଛାଣୁଛନ୍ତି। ଆମେ ଏଇନା ଗରମ ଗରମ ଖାଇବୁ। ଖାଇସାରିଲେ ଦେଖୁଛି, ଖାଇଲା ବେଳେ ମୁଁ କିଛି ଦେଖେଇ ପାରିବିନି।
କାଲି ଆନା ಕೊಡ್ತಾರೆ ನೋಡು, ಈ ಅನ್ನ ಹೇಳು, ಅನ್ನ ಕೊಡ್ತಾರೆ.
ಅನ್ನ ಕೊಡ್ತಾಳೆ ಏನು ಏನು?
ଖା, ବନ୍ଦ କରି ଖା।
ଓକେ, ଖାଇସାରିଲେ ଦେଖୁଛି। ରାଇଟ୍, ଥଣ୍ଡା ପାଗରେ ଗରମ ଗରମ ପୁରା ମଜା ଆସିଗଲା। ପିଆଜ ପଡ଼ିକି ରାଗୁଆ ରାଗୁଆ ମଜା ହିଁ ଆସିଗଲା। ଆକ୍ଚୁଆଲି ମୋ ସାଙ୍ଗ ଆସିଛି ମାର୍କେଟ ଥଣ୍ଡାରୁ, କେଉଁଠି ଉଣ୍ଡାଳିଆ ପଡ଼ିବ ତାକୁ, କେଉଁଠି ମାର୍କେଟ ଭିତରେ କହିକି ବାଲା ଆସିଛି। ଗରମ ଗରମ ଛଣା ହେଉଛି, ଆସିକି ଖାଅ, ବଢ଼ିଆ ଲାଗିବ। ଏଇ ହ୍ୟାଲୋ ଗଣେଶ, ଏଇ ହ୍ୟାଲୋ।
ଖାଇବା ବେଳେ ଡିଷ୍ଟର୍ବ ନାହିଁ।
ଖାଇଲା ବେଳେ ଡିଷ୍ଟର୍ବ ନାହିଁ। ಊಟ ಚೆನ್ನಾಗಿದೆ, ಊಟ ಚೆನ್ನಾಗಿದೆ। ଓକେ ନା? ಊಟ ಚೆನ್ನಾಗಿದೆ, ಊಟ ಚೆನ್ನಾಗಿದೆ। ଏଟା ଭଲ ଲାଗିଲା। କନ୍ନଡ଼ ଲୋକ, ಊಟ ಚೆನ್ನಾಗಿದೆ, ପୁରା ଅଲଗା ପ୍ରକାର।
ସେପଟେ ଗୋଟେ ସାଙ୍ଗଟା ଦେଖା ହେଇଗଲା। ଚାଲ ଆମ ସାଙ୍ଗକୁ ଯିବା, ତୁଷାର। ଏ ହ୍ୟାଲୋ ସାଙ୍ଗ। 4 ମାସ ସାଙ୍ଗ ପାଖରେ ରହିକି ଆସିଛି, ବହୁତ ମିସ୍ କରୁଛି ଏଠିକି ଆସିକି। ସବୁ ସାଙ୍ଗ ଏଇଠି। Bye bye, tata, hi hi. ସାଙ୍ଗମାନେ ସବୁ ମାର୍କେଟ ଆସିଛନ୍ତି। ଆସୁଛି ସାଙ୍ଗ, ପୁଣି ଦେଖା ହବ। ଦୁଇଟା ବ୍ୟାଗ୍ ଧରିଛି ନା, ମୋତେ ବ୍ଲଗ୍ ବନେଇବା ଟିକେ ଅସୁବିଧା ହେଉଛି। ଆକ୍ଚୁଆଲି ବାଲା ଦେଖା ହବ, ବାଲା ଦେଖା ସରିଲେ ଯାଇକି ବ୍ଲଗ୍ ଏଣ୍ଡ ହବ, ନହେଲେ ବ୍ଲଗ୍ ଏଣ୍ଡ ହିଁ ହବନି। ଆକ୍ଚୁଆଲି ଗାଇସ୍, ମାନେ ବାଲାକୁ କଲ୍ କରିଥିଲି, ମୁଁ ତାକୁ ଟିକେ କାନାଡ଼ାରେ କହିଲି, ସିଏ ମୋତେ ପୁରା ମୋର ଡ୍ୟାସ୍ ଡ୍ୟାସ୍ ନେଇକି ମୋତେ ଗାଳି କଲା।
ଏପଟରେ ଘୁଷୁରୀ ବିକ୍ରି ହଉଛି।
ଦେଖିପାରୁଥିବେ, ପିଗ୍ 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 ମାଂସ।
इसका ऐसा पकड़ नहीं है।
ଆକ୍ଚୁଆଲି ମିଷ୍ଟର ଗଣେଶ ଘରକୁ ନେଇକି ଯିବା। ପ୍ୟାକେଟ୍ କେତେ ବାଲା? ଘରୁ ଯିବ ମାନେ ଫୁଲ୍ ସାମାନ କିଣୁଛି। ଆରେ ଗଣେଶ ନରସାପୁର ମାର୍କେଟରେ ଦୁଇଟା ବ୍ୟାଗ୍ କିଣିଲୁ, ଦୁଇଟା ବ୍ୟାଗ୍ ବୋଧେ ଫୁଲ୍ କରିକି ନେଇକି ଯିବ।
କଣ କରିବା?
ନାଇଁ ନା।
ଖୋଲା ଯିବାକୁ ପଡ଼ିବ।
ଖୋଲା ନେବାକୁ ପଡ଼ିବ। ଚାଲ ଦେଖିବା, ଆମେ ଆଗରେ ପ୍ୟାକେଟ୍ ଏମିତି ମିଳିବ ନା ବା?
ମିଳିବନି।
ଚାଲ, ବାଲାକୁ ଖୋଜ। ବାଲା କେବେ ଫୋନ୍ ଆଇଲାଣି। ଏ ହ୍ୟାଲୋ। ତ ଗାଇଜ୍, ଫାଇନାଲି ବାଲା ଦେଖା ହେଇଗଲା, ସାଙ୍ଗ ଦେଖା ହେଇଗଲା।
ସାଇଡ୍ ବ୍ଲକ୍ କର, ନହେଲେ ତମେ
ଏ ଜାଗାରେ ସାଉଣ୍ଡଟାକୁ ସ୍ଲୋ କରିବାକୁ ପଡ଼ିବ, କାହିଁକି ନା ଗଣେଶ ମୋତେ କହିଦେଲେ ମୋ
ತಿಕ್ಕ ಮುಚ್ಕೊಂಡು ಹಿಂಗೆ ಬಾ।
ಹೇ, ನಾನು ಬರ್ತೀನಿ, ಊಟ ಮಾಡು। ಆಕ್ಚುಲಿ ಜಾಸ್ತಿ ಮಾತಾಡಬೇಡ, गाली नहीं है रे ब्रो। वो बोल रहे ସାଙ୍ଗ, ରୋକ ରୋକ ଟିକେ, ମୁଁ ଖାଲି ବ୍ୟାଗଟା ଥୋଇକି ଆସୁଛି।
ମୁଁ
ଆସି ବାଲା କତିକି। ଆକ୍ଚୁଆଲି ବାଲା କହିଲେ ଜାସ୍ତି ମାତାଡ଼ବେଡ଼ା, ମାନେ ବେଶୀ ତୁ ଗପୁଛୁ। ଏଇଟା ଆଉ ମିନିଂ ହେଉଛି ଏଇଟା, ଗାଲି ନୁହଁ। ଗଣେଶ ପଳେଇଲାଣି ମୋତେ ଛାଡ଼ିକି, ଦେଖୁନା। ଏପଟେ ଆସିକି ପୁରୀ ଦୋକାନ। ଗଣେଶ କେତେ ଆଗରେ କେତେ ଫାଷ୍ଟ ଚାଲିଛି, ମୋତେ ଛାଡ଼ି ଦେଇକି ପଳେଇ ଯାଉଛି। ଗଣେଶ, ତମେ ବହୁତ ଦୁଷ୍ଟ ହଉଛ। ପୁରା ଅଟୋ ପୁରା କନ୍ଦିରେ ବସିଯାଇଛି, ଚାଲ ବାହାରକୁ ଯିବା। ତ ଗାଇଜ୍, ଭିଡ଼ିଓ କରୁ କରୁ ବହୁତ ଲମ୍ବା କରିସାରିଲେଣି। ଏବେ ମାର୍କେଟରୁ ଆମେ ପଳେଇ ଆସିଲୁ, ଆଉ ଭିଡ଼ିଓ ବି ବେଶୀ ଲମ୍ବା କରିବିନି, ହୋଇଯିବନି ବୋଧେ 5-6 ମିନିଟ୍ ଭିଡ଼ିଓ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।